ନମସ୍କାର, ମୁଁ ପ୍ରୀତିରଞ୍ଜନ ସ୍ୱାଗତ କରୁଛି ଆପଣଙ୍କୁ ଟାଇମ୍ସ ଅଫ୍ କଳିଙ୍ଗ। ଜୀବନ ଆଉ ଜୀବିକା ଦୋଛକିରେ ମଣିଷ ଜୀବନ। ଏହି କଠିନ ସମୟକୁ ଅତିକ୍ରମ କରିବା ପାଇଁ କେବଳ ଦୁଇଟି ଉପାୟ, ସାହସ ଓ ସଚେତନତା। ଏହିଭଳି ବାର୍ତ୍ତା ରଖିଛନ୍ତି ଯୁବ ସମାଜସେବୀ ଇଞ୍ଜିନିୟର ପ୍ରଦୀପ ବେହେରା। କରୋନା ମହାମାରୀ ଯେଉଁଭଳି ସାରା ବିଶ୍ୱକୁ ପ୍ରଭାବିତ କରିଛି, ତେଣୁ ଜନସାଧାରଣଙ୍କ ସୁରକ୍ଷା ନିମନ୍ତେ ସରକାରଙ୍କ ପକ୍ଷରୁ ସାପ୍ତାହିକ ତାଲାବନ୍ଦ ନିଷ୍ପତ୍ତି ନିଆଯାଇଛି। ତେଣୁ ବଜାର, ହୋଟେଲ ଓ ଆହାର କେନ୍ଦ୍ର ସବୁଠି ପଡ଼ିଛି ତାଲା। ତେଣୁ ବିଭିନ୍ନ ଦୂର ଦୂରାନ୍ତରୁ ମେଡିକାଲକୁ ଆସୁଥିବା ରୋଗୀ ଓ ତାଙ୍କ ସହଯୋଗୀ କିଭଳି ଏଇଭଳି ସମୟରେ ଖାଦ୍ୟ ପାଇଁ ଅସୁବିଧାର ସମ୍ମୁଖୀନ ନ ହେବେ, ସେଥିପ୍ରତି ଦୃଷ୍ଟି ରଖି କଟକ ଜିଲ୍ଲାର ଅଗ୍ରଣୀ ସାମାଜିକ ସଂଗଠନ କିପ୍ ସ୍ମାଇଲିଂ ଚାରିଟେବୁଲ ଟ୍ରଷ୍ଟ ପକ୍ଷରୁ ପ୍ରତ୍ୟେକ ଦିନ ରାସ୍ତା କଡ଼ରେ ରହୁଥିବା ଅସହାୟ ଲୋକଙ୍କୁ ଖାଦ୍ୟ ପ୍ରଦାନ ଓ ବୁଲା ପଶୁପକ୍ଷୀମାନଙ୍କୁ ଖାଦ୍ୟ ପ୍ରଦାନ ଓ ପ୍ରତ୍ୟେକ ରବିବାର ଆହାର କେନ୍ଦ୍ର ବନ୍ଦ ରହୁଥିବା ହେତୁ ଆଚାର୍ଯ୍ୟ ହରିହର କ୍ୟାନ୍ସର ହସ୍ପିଟାଲ ଠାରେ 500 ଲୋକଙ୍କ ପାଇଁ ଖାଦ୍ୟ ପ୍ରଦାନ କରୁଛନ୍ତି। ଯଦି କେହି କେବେ ଟ୍ରଷ୍ଟର ସଦସ୍ୟମାନଙ୍କୁ ଏଇଭଳି କାମ କରିବାର ଉଦ୍ଦେଶ୍ୟ ପଚାରନ୍ତି, ସଦସ୍ୟମାନେ ଉତ୍ତର ଦିଅନ୍ତି, ଅସହାୟ ମୁହଁରେ ହସ ଦେବାର ଛୋଟ ପ୍ରୟାସ ଜାରି ରହିଛି ଓ ଜାରି ରହିବ ମଧ୍ୟ। ଏବଂ ଏହି ମହାନ କାର୍ଯ୍ୟରେ ଅନ୍ତରାଷ୍ଟ୍ରୀୟ ମାନବ ଅଧିକାର ଆସୋସିଏସନର ସଭାପତି ଇଞ୍ଜିନିୟର ପ୍ରଦୀପ ବେହେରା ମହୋଦୟ ଏଇଭଳି କରୋନା ଭଳି ମହାମାରୀ ସମୟରେ, ଏଇଭଳି ଅସମୟ ସମୟରେ ଲୋକ ଘରୁ ବାହାରିବା ପାଇଁ ଡରୁଛନ୍ତି, କିନ୍ତୁ ସମାଜସେବୀ ପ୍ରଦୀପ ବେହେରା ପ୍ରତିଟି ପରିସ୍ଥିତିରେ ଏହି ସଂଗଠନ ସହିତ ସଦାସର୍ବଦା ଜଡ଼ିତ ଏବଂ ଅସହାୟ ଲୋକଙ୍କ ସେବାରେ ନିଜକୁ ସଦାସର୍ବଦା ନିୟୋଜିତ କରିଛନ୍ତି। ତେଣୁ ଏଇଭଳି ମହାନ କାର୍ଯ୍ୟ ପାଇଁ ତାଙ୍କୁ କିପ୍ ସ୍ମାଇଲିଂ ଚାରିଟେବୁଲ ଟ୍ରଷ୍ଟ ପକ୍ଷରୁ ଅଶେଷ ଅଶେଷ ଧନ୍ୟବାଦ। କଟକରୁ ପ୍ରୀତିରଞ୍ଜନଙ୍କ ରିପୋର୍ଟ, ଟାଇମ୍ସ ଅଫ୍ କଳିଙ୍ଗ।